କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଉ ଅଳ୍ପ ଦିନ ପରେ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଟି20 ବିଶ୍ୱକପ୍ରେ ବିଭିନ୍ନ ଟିମ୍ ନିଜର ପ୍ରଦର୍ଶନ ଦେଖାଇବେ, କିନ୍ତୁ ଟି20 ବିଶ୍ୱକପ୍କୁ ନେଇ ଏବେ ବାଂଲାଦେଶ ପାଇଁ ଅଡ଼ୁଆ ବଢ଼ିଛି ଆଉ ବାଂଲାଦେଶକୁ କଡ଼ା ଚେତାବନୀ ଦେଇଛି ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। 21 ତାରିଖ ସୁଦ୍ଧା ଖେଳିବା ନେଇ ସ୍ପଷ୍ଟ କରିବାକୁ ଆଇସିସି ୱାର୍ଣ୍ଣିଂ ଦେଇଛି। ଯଦି ଭାରତ ଖେଳିବାକୁ ନ ଆସେ, ତାହେଲେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ବାଦ ଦେଇ ଦିଆଯିବ। ଆପଣ ଜାଣିଛନ୍ତି, ବାଂଲାଦେଶ ଯେଉଁ ଆବେଦନ କରିଥିଲା ଆଇସିସି ନିକଟରେ, ସୁରକ୍ଷା ଦୃଷ୍ଟିରୁ ଆଇସିସିର ଟି20 ବିଶ୍ୱକପ୍ ଭାରତରେ ଖେଳିବା ପାଇଁ ବାଂଲାଦେଶ ଟିମ୍ ଆସିବ ନାହିଁ ବୋଲି ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ ଆଇସିସିକୁ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଇସିସି ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଇସିସି କହିଥିଲା କି ଯେଉଁଭଳି ଭାବରେ ପୂର୍ବରୁ ନିର୍ଦ୍ଧାରିତ କରାଯାଇଛି, ଭାରତ ଏବଂ ସହଯୋଗୀ ଆୟୋଜକ ରହିଛନ୍ତି ଶ୍ରୀଲଙ୍କା, ଭାରତ ଆଉ ଶ୍ରୀଲଙ୍କାରେ ସବୁ ମ୍ୟାଚ୍ ଗୁଡ଼ିକ ପୂର୍ବରୁ ସ୍ଥିର ହୋଇସାରିଛି। କେଉଁ କେଉଁ ଷ୍ଟାଡିୟମରେ କେଉଁ କେଉଁ ଟିମ୍ ଭିତରେ ମ୍ୟାଚ୍ ଖେଳାଯିବ, ସେହି ଅନୁସାରେ ମ୍ୟାଚ୍ ହେବ, ଆଉ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଏବଂ ଯେଉଁ ସୁରକ୍ଷା ତ୍ରୁଟିର ବା ସୁରକ୍ଷାର କଥା ଉଠାଉଛି ବାଂଲାଦେଶ, ସେଥିପାଇଁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ଏଭଳି କିଛି କହି ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡରେ ଆବେଦନକୁ ଖାରଜ କରିଦେଇଥିଲା। ତା ପରବର୍ତ୍ତୀ ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିପାରି ନାହିଁ, ଝୁଲେଇକି ରଖିଛି କି ଟି20 ବିଶ୍ୱକପ୍ରେ ବାଂଲାଦେଶ ଟିମ୍ ସାମିଲ ହେବ ନା ସେଥିରୁ ବାଦ ପଡ଼ିବ ବା ନା ଟି20 ବିଶ୍ୱକପ୍ ଖେଳିବ ନାହିଁ। ୟାକୁ ନେଇ ଯେହେତୁ ବାଂଲାଦେଶ କ୍ରିକେଟ ବୋର୍ଡ କିଛି ସ୍ଥିତି ସ୍ପଷ୍ଟ କରିପାରୁନାହିଁ, ତେଣୁ ଏବେ ଆଇସିସି ବଡ଼ ନିଷ୍ପତ୍ତି ନେଇଛି। ଆଇସିସି ସିଧା ସିଧା ଅଲ୍ଟିମେଟମ୍ ଦେଇଦେଇଛି କି ବିକଳ୍ପ ବ୍ୟବସ୍ଥା ଆଇସିସି ପାଖରେ ଅଛି। ଯଦି ବାଂଲାଦେଶ ଟି20 ବିଶ୍ୱକପ୍ ନ ଖେଳୁଛି, ତାହେଲେ ଇଏ ହୁଏତ ବାଂଲାଦେଶ ପାଇଁ ଏକ ବଡ଼ କ୍ଷତି ହେଇପାରେ, କିନ୍ତୁ ଟୁର୍ଣ୍ଣାମେଣ୍ଟରେ କିଛି ବି ପ୍ରଭାବ ପଡ଼ିବନି। ଆଇସିସି ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରିସାରିଛି ଏବଂ ଏ ବିକଳ୍ପ ବ୍ୟବସ୍ଥା ଅନୁଯାୟୀ ସ୍କଟଲ୍ୟାଣ୍ଡ ହୁଏତ ଏଇ ଜାଗାରେ ଖେଳିପାରେ। ତେଣୁ କ'ଣ ବାଂଲାଦେଶର ସ୍ଥିତି ରହିଛି, କାହିଁକି ବାଂଲାଦେଶକୁ ଇଏ ଆଇସିସିର ବଡ଼ ଚେତାବନୀ ସାମ୍ନାକୁ ଆସିଛି, ଏ ବାବଦରେ ବର୍ତ୍ତମାନ ବିଷୟ ଚର୍ଚ୍ଚାକୁ ଆସିଛି। ବାଂଲାଦେଶ କ୍ରିକେଟ ବୋର୍ଡ ଗୋଟିଏ ପ୍ରସଙ୍ଗକୁ ନେଇ ଅଡ଼ି ବସିଛି ଏବଂ ଯେବେଠାରୁ ମୁସ୍ତାଫିଜୁର ରହମାନ, ବାଂଲାଦେଶର ଫାଷ୍ଟ ବୋଲର ମୁସ୍ତାଫିଜୁର ରହମାନକୁ ଆଇସିସି, କ୍ଷମା କରିବେ, ଯେତେବେଳେ ଆଇପିଏଲ୍ରେ ନ ଖେଳିବା ପାଇଁ କୁହାଗଲା, ଯିଏକି କେକେଆର୍ ଟିମ୍ରେ ରହିଥିଲେ, ପରବର୍ତ୍ତୀ ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡ ଯେଉଁ ଆଭିମୁଖ୍ୟ ନେଇଛି, ସେଥିରେ ହୁଏତ ବାଂଲାଦେଶ କ୍ରିକେଟ ବୋର୍ଡ ନିଜେ ହିଁ ହରକତ ହେଲା ଭଳି, ହଇରାଣ ହେଲା ଭଳି ସ୍ଥିତି ଏବେ ସାମ୍ନାକୁ ଚାଲି ଆସିଛି। ଆଉ ଏମିତି ପରିସ୍ଥିତି ହେଇଛି କି ହୁଏତ ବାଂଲାଦେଶ କ୍ରିକେଟ ବୋର୍ଡ ଟି20 ବିଶ୍ୱକପ୍ ଖେଳିବ ନ ଖେଳିବ, ଆଉ ନିଷ୍ପତ୍ତି ନେବା ପାଇଁ କିଛି ବିକଳ୍ପ ନାହିଁ, ଖେଳିବାକୁ ବାଧ୍ୟ। ଯଦି ନ ଖେଳିବ, ତାହେଲେ ବାଂଲାଦେଶ କ୍ରିକେଟ ବା ବାଂଲାଦେଶ ଜାଗାରେ ଅନ୍ୟ ଟିମ୍କୁ ସାମିଲ କରିଦିଆଯାଇପାରେ। କିଛି ତଥ୍ୟ ମୋ ପାଖରେ ଅଛି, ସେଇ ତଥ୍ୟ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି କି କିଭଳି ଭାବରେ ବାଂଲାଦେଶ କ୍ରିକେଟ ବୋର୍ଡ ପାଇଁ ବା ବାଂଲାଦେଶ କ୍ରିକେଟ ଟିମ୍ ପାଇଁ ଏବେ ଅଡ଼ୁଆ ବଢ଼ିଛି। ଆପଣ ଦେଖନ୍ତୁ, ବାଂଲାଦେଶକୁ ଆଇସିସି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, ଇଏ ବଡ଼ ଚେତାବନୀ ଦେଇଛି। ମୁଁ ଯେଉଁ କଥା କହୁଥିଲି, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଏ ବଡ଼ ଚେତାବନୀ ଦେଇଛି ବାଂଲାଦେଶ ଟିମ୍କୁ କି କ'ଣ ଅସୁବିଧା ହେବ। ଟି20 ବିଶ୍ୱକପ୍ ପାଇଁ 21 ତାରିଖ ଡେଡଲାଇନ୍ ଦେଇଦେଇଛି। 21 ତାରିଖ ହିଁ ସମୟ ଆଉ ନାହିଁ, କାରଣ 2ରୁ 3 ସପ୍ତାହ ଅଧିକ ସମୟ ହେଇଗଲାଣି, ଏଭଳି ବାଦ ବିବାଦ ଚାଲିଛି। ବାଂଲାଦେଶ କ୍ରିକେଟ ଟିମ୍ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିପାରୁନି। ତେଣୁ 21 ତାରିଖର ଇଏ ଡେଡଲାଇନ୍ ଦିଆଯାଇଛି କି 21 ତାରିଖ ଭିତରେ ହିଁ ବାଂଲାଦେଶ କ୍ରିକେଟ ବୋର୍ଡ ଯାହା ନିଷ୍ପତ୍ତି ନେବା କଥା ତାହା ନେବା ଦରକାର। ଯଦି 21 ତାରିଖ ଭିତରେ ବା ଏହି ସମୟ ଭିତରେ ସ୍ଥିତି ସ୍ପଷ୍ଟ ନ କରୁଛି ବାଂଲାଦେଶ, ତାହେଲେ ଟୁର୍ଣ୍ଣାମେଣ୍ଟରୁ ଆଉଟ୍। 21 ତାରିଖ ସମୟ ଦିଆଗଲା, 21 ତାରିଖ ଭିତରେ ଯଦି ନିଷ୍ପତ୍ତି ନ ନେଉଛ, ତାହେଲେ ଟୁର୍ଣ୍ଣାମେଣ୍ଟରୁ ବାଦ ଦେଇ ଦିଆଯିବ ବାଂଲାଦେଶ କ୍ରିକେଟ ଟିମ୍କୁ। କିଛି ଏଭଳି ଆଇସିସି ଶୁଣେଇ ଦେଇଛି, କାରଣ ବାଂଲାଦେଶ କ୍ରିକେଟ ବୋର୍ଡ ତରଫରୁ ଯେଉଁ ଆବେଦନ ଆଇସିସି ନିକଟରେ କରାଯାଇଥିଲା କି ଆମେ ଭାରତରେ ଖେଳିବାକୁ ଯିବୁନି, ଆମର ପ୍ଲେୟାରମାନଙ୍କର ସୁରକ୍ଷା ପ୍ରସଙ୍ଗ ରହିଛି, ଯେଉଁଥିପାଇଁ ଆମେ ଭାରତରେ ଖେଳିବାକୁ ଇଚ୍ଛୁକ ନାହୁଁ, କିନ୍ତୁ ଆଇସିସି ତାହା ମାନିବାକୁ ନାରାଜ। ତେଣୁ ଏବେ ଆଇସିସି ଅଲ୍ଟିମେଟମ୍ ଦେଇଛି ଏବଂ ବାଂଲାଦେଶରେ ଯଦି ନ ଖେଳୁଛି ଟି20 ବିଶ୍ୱକପ୍ରେ, ବାଂଲାଦେଶ ବି ଗୋଟେ ଟିମ୍, ଏଥର ଚାରୋଟି ଗ୍ରୁପରେ ସମୁଦାୟ 20ଟି ଟିମ୍ ବିଶ୍ୱକପ୍ ଖେଳିବେ, ଟି20 ବିଶ୍ୱକପ୍ ଖେଳିବେ ଏବଂ ଏ 20ଟି ଟିମ୍ ଭିତରୁ ବାଂଲାଦେଶ ମଧ୍ୟ ଗୋଟେ ପ୍ରମୁଖ ଟିମ୍। ତେଣୁ ବାଂଲାଦେଶ ଯଦି ଟି20 ବିଶ୍ୱକପ୍ ନ ଖେଳୁଛି, ତାହେଲେ କ'ଣ ହେବ? ବାଂଲାଦେଶ ସହିତ ଆଉ ଯେଉଁ ଟିମ୍ ଗୁଡ଼ିକର ମ୍ୟାଚ୍ ଅଛି, ସେଇ ଟିମ୍ ଗୁଡ଼ିକ ବନ୍ଦ ହେଇଯିବ କି ବା ସେଇ ଟିମ୍ର ମ୍ୟାଚ୍ ଗୁଡ଼ିକ ବନ୍ଦ ହେଇଯିବ କି, ସେଇ ଟିମ୍ ଗୁଡ଼ିକ କ'ଣ ଖେଳିବେ, ତାକୁ ନେଇ ଗୋଟେ ବିଷୟ ମଧ୍ୟ ସୃଷ୍ଟି ହେଉଛି, ଚର୍ଚ୍ଚାର ବିଷୟ। କିନ୍ତୁ ଆଇସିସି କହିଛି କି ତାର ବିକଳ୍ପ ଅଛି। ଯଦି ବାଂଲାଦେଶ ନ ଖେଳୁଛି, ତାହେଲେ ତାର ବିକଳ୍ପ କଥା ଆଇସିସି ଏବେ ଚିନ୍ତା କରିସାରିଲାଣି। ଆଉ ଅଳ୍ପ ଦିନ ବାକି ରହିଛି, 2ରୁ 3 ସପ୍ତାହର ସମୟ ରହିଛି ୟାର ଭିତରେ। ଆଉ 2-3 ସପ୍ତାହ ଭିତରେ ବିଶ୍ୱକପ୍ ଆରମ୍ଭ ହେବ ଫେବୃଆରୀ 7ରୁ। ତାରି ଭିତରେ ବାଂଲାଦେଶ ଏ ବିକଳ୍ପ କଥା କହିଛି। ଯଦି ଆଇସିସି ବିକଳ୍ପ କଥା କହିଛି, ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡ ହୁଏତ ସ୍ଥାନ ନେଇପାରେ। ସ୍କଟଲ୍ୟାଣ୍ଡର ଯଦିଓ ଟି20 ରାଙ୍କିଂରେ ଭଲ ପୋଜିସନ୍ ଅଛି, କିନ୍ତୁ ଯେହେତୁ ସ୍କଟଲ୍ୟାଣ୍ଡ କ୍ୱାଲିଫାଇ କରିପାରିନଥିଲା ଟି20 ବିଶ୍ୱକପ୍ ଖେଳିବା ପାଇଁ, କିନ୍ତୁ ଏବେ ସେ ସୁଯୋଗ ସ୍କଟଲ୍ୟାଣ୍ଡ ପାଇଁ ଆସିପାରେ ଯଦି ବାଂଲାଦେଶ ମନା କରିଦିଏ, ଅର୍ଥାତ୍ ଆଇସିସିର ପ୍ରସ୍ତାବରେ ଯଦି ବାଂଲାଦେଶ ରାଜି ନ ହୁଏ ତାହେଲେ ଅସୁବିଧା ହେଇପାରେ। ତେଣୁ ବାଂଲାଦେଶ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଯଦି ଭାରତ ନ ଆସେ ତାହେଲେ ବାଂଲାଦେଶକୁ ଗୋଟେ ବଡ଼ ଝଟକା ଲାଗିପାରେ ବୋଲି କୁହାଯାଉଛି। ଇଏ ହେଉଛି ବର୍ତ୍ତମାନର ପରିସ୍ଥିତି। ଆଇସିସି ଯେଉଁଭଳି ଭାବରେ ଅଲ୍ଟିମେଟମ୍ ଦେଇଛି ବାଂଲାଦେଶକୁ, ଯଦି ନ ଖେଳୁଛି ବା ବାଂଲାଦେଶ ରାଜି ନ ହେଉଛି ଆଇସିସିର ଏ ପ୍ରସ୍ତାବରେ, ତାହେଲେ ହଇରାଣ ହେଇପାରେ ବାଂଲାଦେଶ। ଏଭଳି କିଛି ଆଲୋଚନା ବା ଆଇସିସି ତରଫରୁ ବାଂଲାଦେଶକୁ କୁହାଯାଇ ସାରିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ କ୍ରିକେଟ ଏକ୍ସପର୍ଟ, କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ସୁତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ବିଷୟରେ ଆମେ ଅନେକ ଥର ଆଲୋଚନା କରିଛନ୍ତି, ଆପଣଙ୍କର ମତ ମଧ୍ୟ ଆମେ ନେଇଛୁ କି ବାଂଲାଦେଶ କ୍ରିକେଟ ବୋର୍ଡ ଯେଉଁ ନିଷ୍ପତ୍ତି ନେଇଛି କି ଆମେ ଭାରତରେ ଖେଳିବାକୁ ଯିବୁ ନାହିଁ, କିନ୍ତୁ ଆଇସିସି ତାପରେ ନିଜର ଆଭିମୁଖ୍ୟ ଶୁଣେଇ ଦେଇଥିଲା କି ବାଂଲାଦେଶ ଆସିବାକୁ ପଡ଼ିବ, ଆଉ କୌଣସି ବିକଳ୍ପ ନାହିଁ। ଏବେ ଯଦି ବାଂଲାଦେଶ ନ ଆସେ ତା ଜାଗାରେ ଅନ୍ୟ ବିକଳ୍ପ କଥା ଆଇସିସି ଚିନ୍ତା କରୁଥିବାର ସାମ୍ନାକୁ ଆସିଲାଣି ଖବର। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ କ'ଣ ଲାଗୁଛି, ବାଂଲାଦେଶ କ'ଣ ନିଷ୍ପତ୍ତି ନେବ?
ହଁ, ଦେଖନ୍ତୁ, ନମସ୍କାର ଆଜ୍ଞା ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ଏଥିରେ ଦିଟା ଜିନିଷ ମୁଁ ଦେଖୁଛି। ଗୋଟେ ହଉଛି, ମୁଁ ଯେତେ ସବୁ ଆର୍ଟିକଲ ଆଉ ନ୍ୟୁଜ ଦେଖୁଥିଲି, ସେଗୁଡା ସବୁ ହଉଛି ମୋଷ୍ଟଲି, ମୁଁ ହୁଏତ ଯଦି କିଛି ଆସିଥିବ ମୁଁ ମିସ୍ କରିଥିବି, କିନ୍ତୁ ମତେ ଯାହା ଲାଗୁଛି ମୋଷ୍ଟ ଅଫ the articles ଆଉ ଯାହା ସବୁ ନ୍ୟୁଜ, ୟାର ସୋର୍ସ ହଉଛି ଇଣ୍ଡିଆନ ମିଡିଆ ଆଉ ଇଣ୍ଡିଆନ ସୋସିଆଲ ମିଡିଆ ଆଉ ଇଣ୍ଡିଆର ଯୋଉ ସୋର୍ସେସ୍। ଯଦି ଆପଣ ହୁଏତ ବାଂଲାଦେଶର ଯଦି କିଛି ସାଇଟ୍ସକୁ ଯିବେ ଆଉ ତାଙ୍କର ରେଫର କରିବେ, ତାହେଲେ ସେମାନେ ଏମିତିଆ ମେସେଜ ଦଉଛନ୍ତି ଯେ ପୁରା ସେମାନେ ଅଲରେଡି ଆଇସିସି କୁ ତାଙ୍କ ଗୋଡ ତଳକୁ ନେଇ ଆସିଲେ, ଆଇସିସି ତାଙ୍କ ପାଇଁ ମିଟିଂ କରିବାକୁ ଆସିଲା, ଆଇସିସି ଟ୍ରାଭେଲ କଲା, ପାକିସ୍ତାନ ତାଙ୍କୁ ସପୋର୍ଟ କରୁଛି, ପାକିସ୍ତାନ କହୁଛି ଯଦି ବାଂଲାଦେଶ ଆଲାଉ ନ କରାଯାଏ ତାହେଲେ ପାକିସ୍ତାନ ତ ଖେଳିବନି। ମତେ ଲାଗୁଛି ଆମକୁ ଏ ଭିତରେ ନ୍ୟୁଜ ଭିତରେ ଟିକେ ବାଲାନ୍ସ ଦେଖିବାକୁ ପଡିବ, କାହିଁକିନା ଆମକୁ ଏଇଟା ବୁଝିବାକୁ ପଡିବ ଏଥିରେ ଆଜିକାଲି ଯୋଉ ମିଡିଆରେ ବି ଇନଫ୍ଲୁଏନ୍ସ ରହୁଛି, କାହିଁକି ନା ଯୋଉ ନ୍ୟୁଜ ଫିଡ୍ କରାଯାଉଛି ମିଡିଆ ହାଉସ ତାକୁ ଦବାକୁ ବାଧ୍ୟ ହେବେ। ତାର ଆକ୍ଚୁଆଲି ଯୋଉ କହନ୍ତି ଅଥେଣ୍ଟିସିଟି ଆମକୁ ଟିକେ ଦେଖିବାକୁ ପଡିବ ଯେ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ସେଠି ମିଟିଂରେ ହଉଛି କଣ। କାହିଁକି ନା ଆପଣ ଗୋଟେ ଜିନିଷ ଜାଣିବାକୁ ଚାହାନ୍ତୁ, ଯଦି ଖାଲି ପାୱାର, ଇନଫ୍ଲୁଏନ୍ସ ଆଉ ମନି ଦେଖାଯିବ ତାହେଲେ ଇଣ୍ଡିଆର କିଛି ବରାବରି ନାହିଁ। ଇଣ୍ଡିଆ ଚାହିଁବ ଯଦି ଯାହା ଡିମାଣ୍ଡ କରିବ ସେଟାକୁ କରେଇକି ନବ। ଏଇଟା ଟେକ୍ନିକାଲି ବା ଥିଓରିଟିକାଲି ଦେଖୁଛନ୍ତି। କିନ୍ତୁ ଦେଖନ୍ତୁ, 12ଟା ହଉଛନ୍ତି ପରମାନେଣ୍ଟ ମେମ୍ବର, ବାଂଲାଦେଶ ଗୋଟେ ପରମାନେଣ୍ଟ ମେମ୍ବର, ଆଇସିସି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ତାକୁ ବି ତାର ସ୍ୱାର୍ଥ ଦେଖିବାକୁ ପଡିବ। ଇଣ୍ଡିଆ ଉପରେ ସେମାନେ ଡିପେଣ୍ଡେଣ୍ଟ, ସେମାନେ ବି ତାକୁ ବହୁତ ଷ୍ଟ୍ରାଟେଜିକାଲି ହ୍ୟାଣ୍ଡେଲ କରିବେ। ତେଣୁ ସେମାନେ ବି ଚାହିଁବେନି ଯେ ବାଂଲାଦେଶ ଗୋଟେ ଫାର୍ଷ୍ଟ, କାହିଁକି ଏଇଟା ଫାର୍ଷ୍ଟ ଟାଇମ ହବ ଲାଇଫରେ ଯଦି ଗୋଟେ ପରମାନେଣ୍ଟ ମେମ୍ବରକୁ କେବେ ଗୋଟେ ଟୁର୍ଣ୍ଣାମେଣ୍ଟରୁ ବାଦ ଦିଆଯିବ ବା ଧକ୍କା ଦେଇକି କାଢି ଦିଆଯିବ। ତେଣୁ ତାର ବି କେହି କେବେ ଚାହାନ୍ତିନି ଆଉ ଆଇସିସି ବି ଚାହିଁବନି। ତେଣୁ ଗୋଟେ ମଝି ରାସ୍ତା ଟ୍ରାଏ କରିବେ।
ବର୍ତ୍ତମାନ ସ୍ଥିତିରେ ସେମିତି କିଛି ସିଚୁଏସନ ଆସିଗଲାଣି କି? କାରଣ ଆଜି ହେଇଗଲା 19 ତାରିଖ, 7 ତାରିଖରୁ ବିଶ୍ୱକପ୍ ଆରମ୍ଭ ହେବ, ତାର ବହୁତ ପୂର୍ବରୁ ପ୍ଲେୟାର ମାନେ ଆସିବେ, ତେଣୁ ଆଉ କମ ସମୟ ରହିଲା, ଏ ଭିତରେ କ'ଣ ନିଷ୍ପତ୍ତି ନିଆଯାଇପାରିବ?
ସେ ହଉଛି କଥା। ଆପଣ ଦେଖନ୍ତୁ, କାହିଁକି ଯଦି ବି ଆପଣ ଦେଖିବେ, ଏଇଟା ହଉଛି ଖାଲି ଟେକ୍ନିକାଲି କହିଲେ ଗୋଟେ କୋଉ ବି ଟିମ୍ ଆସିବ ୱାର୍ଲଡ କପରେ ଖେଳିବା ପାଇଁ, ସେମାନେ ଖୁସି ଖୁସି ଆସିବାକୁ ରାଜି ହେବେ। କିନ୍ତୁ ଆପଣ ଦେଖନ୍ତୁ, ତାଙ୍କର ଗୋଟେ ଟିମ୍କୁ ଆସେମ୍ବଲ କରିବେ, ସେମାନେ ହୁଏତ ଭ୍ୟାକେସନରେ ଥିବେ, ଖ୍ରୀଷ୍ଟମାସ ପରେ ସେମାନେ କୁଆଡେ ବୁଲି ଯାଇଥିବେ, ସେମାନେ ତାଙ୍କର ଅଫ ସିଜନରେ ଥିବେ, ତାଙ୍କୁ ଗୋଟେ ଅଫିସିଆଲ ଇଣ୍ଟିମେସନ ଯିବ, ସେମାନେ ଏକାଠି କରିବେ, କ୍ୟାମ୍ପ ହବ, ଗୋଟେ ଟିମ୍ ସିଲେକ୍ସନ ତାଙ୍କୁ ବି ଟ୍ରାନ୍ସପରେଣ୍ଟଲି କରିବାକୁ ପଡିବ। ସେମାନେ ଏମିତିଆ ନାହିଁ ଜଷ୍ଟ because ସେମାନେ ୱିକ୍ ଟିମ୍ ସେମାନେ କାହାକୁ ବି ସିଲେକ୍ଟ କରିଦେବେ ଯିଏ ଆଭେଲେବଲ। ସେମାନେ ବି ଗୋଟେ ଆସିକି ସେମାନେ ଯେମିତି ଫାଇଟ୍ ଦେବେ, ତେଣୁ ତାଙ୍କୁ ପୁଣି ଭିସା ଆପ୍ଲାଏ କରିବେ। ଆପଣ ଦେଖନ୍ତୁ, ଅଲରେଡି କେତେଟା ପ୍ଲେୟାର ମାନଙ୍କ ପାଇଁ ପ୍ରୋବ୍ଲେମ ଚାଲିଛି, ଯେମିତି ରେହାନ ଅହମଦ ହେଲା କି ଆଦିଲ ହେଲେ, ଯୋଉମାନଙ୍କର ପାକିସ୍ତାନ ଓରିଜିନ ପ୍ଲେୟାର ମାନଙ୍କର ଏପର୍ଯ୍ୟନ୍ତ ତାଙ୍କର ଭିସା ଫାର୍ଷ୍ଟ ରାଉଣ୍ଡରେ ହେଇନି। ତେଣୁ ଇଂଲଣ୍ଡ ହେଲା, ଆମେରିକା ହେଲା, ତାଙ୍କର ବି କମ୍ପ୍ଲେନ ଆସିଛି ଯେ ତାଙ୍କର ଏପର୍ଯ୍ୟନ୍ତ ଭିସା ଦେଇନାହାନ୍ତି। ତେଣୁ ତାଙ୍କର ଟିମ୍ ଆସିବା ପାଇଁ ପ୍ରୋବ୍ଲେମ ହଉଛି, ସେମାନେ କେମିତି ଆସିବେ, ପ୍ରାକ୍ଟିସ କେମିତି କରିବେ। ତେଣୁ ସେଥିରେ ସ୍କଟଲ୍ୟାଣ୍ଡରେ ବି ଯଦି କିଏ ଥିବେ ପାକିସ୍ତାନ ଓରିଜିନ ପ୍ଲେୟାର, ତାଙ୍କ ପାଇଁ ଆହୁରି ଡିଫିକଲ୍ଟ ହବ ତାଙ୍କୁ ଭିସା ମିଳିବା, ତାଙ୍କ ଟିମକୁ ଏକାଠି ଆସିବାକୁ ପଡିବ, ତାପରେ ସେମାନଙ୍କର ଇଟିନାରୀ ଚେଞ୍ଜ ହବ। ତାପରେ ଯୋଉ ଲୋକମାନେ ଟିକେଟ କରିଥିବେ ବାଂଲାଦେଶର, ହୁଏତ ବହୁତ ଫ୍ୟାନ୍ ଟିକେଟ କରିଥିବେ, ସେମାନେ ହୁଏତ କହିବେ ଆମକୁ ରିଫଣ୍ଡ କରନ୍ତୁ ଯଦି ସେମାନେ କରିବେ, କାହିଁକିନା ସେମାନେ ଯଦି ବାଂଲାଦେଶ ନ ଖେଳିବେ ସେମାନେ ଚାହିଁବେନି। ହୁଏତ ସ୍କଟଲ୍ୟାଣ୍ଡ ଆଉ ୱେଷ୍ଟଇଣ୍ଡିଜ ମ୍ୟାଚର ସେଇ ଇମ୍ପୋର୍ଟାନ୍ସ ରହିବନି ଆମ ଏସିଆରେ ଯୋଉଟା ବାଂଲାଦେଶ ୱେଷ୍ଟଇଣ୍ଡିଜର ରହିବ। ତେଣୁ ଏଇସବୁକୁ ବି ଦେଖିବାକୁ ପଡିବ। ତେଣୁ ଏତେ କମ୍ପ୍ଲିକେସନ ଅଛି ଆଉ ଅଢେଇ ସପ୍ତାହ ଅଛି। ଆମର ଥିମ୍ ସଙ୍ଗ ହେଲା କି ପ୍ରମୋସନ ହେଲା, କିଛି ଦେଖୁନାହାନ୍ତି। ଆମେ ଗୋଟେ ୱାର୍ଲଡ କପ୍ ହଉଛି ଯେତେବେଳେ ମୁଁ ଦୁଇ ହଜାର
ନା, ବାଂଲାଦେଶ ପାଖରେ ଆଉ କିଛି ରାସ୍ତା ଅଛି କି? ଯଦି ଆଇସିସି ର କଥା ନ ମାନିବ ତାହେଲେ ବାଂଲାଦେଶ କରିବ କ'ଣ?
ନାଇଁ, I think ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏମିତି ସିଚୁଏସନ ଆସୁଛି ଯେତେବେଳେ ପଲିଟିକ୍ସ ଆଉ ଇଗୋ ଆଉ ନ୍ୟାସନାଲ ସେଣ୍ଟିମେଣ୍ଟ। ଆପଣ ଦେଖନ୍ତୁ, ଯୋଉ ଲୋକମାନଙ୍କୁ, ଯୋଉ ପ୍ଲେୟାର ମାନଙ୍କୁ, ତମିମ ହେଲା, ଯୋଉମାନଙ୍କୁ ଡେଥ୍ ଥ୍ରେଟ୍ ମିଳିଲା ବାଂଲାଦେଶରେ, କାହିଁକିନା ସେମାନେ ଟିକେ ତାଙ୍କର ବୋର୍ଡର ପ୍ରେସିଡେଣ୍ଟ ଏଗେନଷ୍ଟ କିଛି କହିଲେ, ସେମାନେ ଦେଖନ୍ତୁ ତାଙ୍କୁ ଡେଥ୍ ଥ୍ରେଟ୍ ମିଳିଲା। ସେଇଟା କଣ ବୋର୍ଡ ତରଫରୁ ମିଳିଲାନି ବା ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଲାନି?
ଲୋକମାନଙ୍କର ବି ସରଚାର୍ଜ, କାହିଁକିନା ସେମାନେ ବହୁତ ସେନ୍ସିଟିଭ ଆଉ ସେମାନେ ବି ବହୁତ ଇମୋସନାଲ। ଆପଣ ଜାଣିଛନ୍ତି ଏସିଆନ କଣ୍ଟ୍ରିରେ ବହୁତ ଇମୋସନାଲ ଫ୍ୟାନ୍ ମାନେ, ଯେମିତି ଇଣ୍ଡିଆର ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇଯାଇଛି ସୋସିଆଲ ମିଡିଆ, ସେଠି ବି ଗୋଟେ ବହୁତ ରହିଛି ଏଟା ପ୍ରେଷ୍ଟିଜ ଇସ୍ୟୁ, ଇଗୋ ଇସ୍ୟୁ ଆଉ ସମ୍ମାନ ଇସ୍ୟୁ।
ଠିକ ଅଛି। ତ ଏସବୁ ପ୍ରଚାର ପ୍ରସାର ଭିତରେ ଏବଂ ଆପଣ ଯେଉଁ କଥା କହୁଛନ୍ତି କି ଇଗୋ ବା ପତିଆରାର ଫାଇଟ୍ ଚାଲିଛି ନା କ'ଣ ନିଷ୍ପତ୍ତି ହେବ, କାରଣ କ୍ରିକେଟରେ ଏଭଳି ଯେଉଁ ପରିସ୍ଥିତି ଚାଲିଛି ଆକୁ କେମିତି କ୍ରିକେଟ ପ୍ରେମୀମାନେ ଗ୍ରହଣ କରିବେ? ଆଗକୁ ବିଶ୍ୱକପ୍, ଟି20 ବିଶ୍ୱକପ୍ ଆସୁଛି, ଯାହାକୁ ନେଇ ବହୁତ କ୍ରୀଡ଼ାପ୍ରେମୀ ଉତ୍ସାହିତ ଅଛନ୍ତି, କିନ୍ତୁ ତା ପୂର୍ବରୁ ବାଂଲାଦେଶ ଟିମ୍ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ରହିଛି, ଆଗକୁ ଖେଳିବ ନା ଖେଳିବନି ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।
ଧନ୍ୟବାଦ।
ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟ ଉପରେ କରୁଥିଲେ। ପରବର୍ତ୍ତୀ ଖବର।